ଓମ୍ ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭଗବତ ମହାପୁରାଣମ ପ୍ରଥମ ସ୍କନ୍ଧ ଅଥୋ ତୃତୀୟୋଧ୍ୟାୟଃ। ଭଗବାନଙ୍କ ଅବତାରମାନଙ୍କ ବିଷୟରେ ବର୍ଣ୍ଣନା। ହେ ଶୌନକାଦି ଋଷିଗଣ, ଆପଣମାନେ ବଡ଼ ସୌଭାଗ୍ୟଶାଳୀ ଓ ଧନ୍ୟ। ସେଥିପାଇଁ ଏହି ଜୀବନରେ ତଥା ନାନା ବାଧାବିଘ୍ନରେ ଭରା ଏହି ସଂସାରରେ ସକଳ ଲୋକର ସ୍ୱାମୀ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ସର୍ବାତ୍ମଭାବ ରଖିଛନ୍ତି। ଯେଉଁମାନେ ଭଗବାନଙ୍କୁ ଏପରି ଅନନ୍ୟ ପ୍ରେମ କରନ୍ତି, ସେମାନେ ଉକ୍ତ ଜନ୍ମ ମରଣ ରୂପୀ ଭୟଙ୍କର ସଂସାର ଚକ୍ରରେ ଆଉ ପଡ଼ନ୍ତି ନାହିଁ। ଭଗବତ ଚରିତରେ ପରିପୂର୍ଣ୍ଣ ଏହି ଭାଗବତ ନାମକ ପୁରାଣଟି ହେଉଛି ସାକ୍ଷାତ ବେଦଗଣଙ୍କ ସମାନ। ଭଗବାନ ବ୍ୟାସଦେବ ଉକ୍ତ ପୁରାଣ ରଚନା କରିଛନ୍ତି। ଲୋକମାନଙ୍କର ଉଦ୍ଧାର ନିମନ୍ତେ ସେ ନିଜର ଆତ୍ମଜ୍ଞାନୀ ଶିରୋମଣି ପୁତ୍ରଙ୍କୁ ଉକ୍ତ ପ୍ରଶଂସନୀୟ ତଥା କଲ୍ୟାଣକାରୀ ମହାନ ପୁରାଣଟି ପଢ଼ାଇଥିଲେ। ଏଥିରେ ସମସ୍ତ ବେଦ ଓ ଇତିହାସର ସାର ସଂଗୃହୀତ ହୋଇଛି। ବ୍ୟାସପୁତ୍ର ଶୁକଦେବ ଏହା ରାଜା ପରୀକ୍ଷିତଙ୍କୁ ଶୁଣାଇଥିଲେ। ଧର୍ମ ଓ ଜ୍ଞାନ ଆଦିକୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ସ୍ୱଧାମକୁ ବାହୁଡ଼ିଗଲେ, ସେତେବେଳେ କଳିଯୁଗର ଲୋକେ ଅଜ୍ଞାନ ଅନ୍ଧକାରରେ ବୁଡ଼ିଗଲେ। ସେହିମାନଙ୍କୁ ଜ୍ଞାନାଲୋକ ପ୍ରଦାନ କରିବା ପାଇଁ ଏହି ପୁରାଣ ରୂପୀ ସୂର୍ଯ୍ୟ ଉଦିତ ହୋଇଥିଲା। ହେ ଶୌନକାଦି ଋଷିଗଣ, ସେତେବେଳେ ପରୀକ୍ଷିତ ଆମରଣ ଅନଶନ ବ୍ରତ ଧରି ଗଙ୍ଗା ତଟରେ ବସିଥାନ୍ତି। ତାଙ୍କୁ ବେଢ଼ି ବସିଥାନ୍ତି ଶ୍ରେଷ୍ଠ ମହର୍ଷିଗଣ। ମହାତେଜସ୍ୱୀ ଶ୍ରୀ ଶୁକଦେବ ଏହି ପୁରାଣ କଥା ବଖାଣୁଥାନ୍ତି। ସେହି ସମୟରେ ମଧ୍ୟ ମୁଁ ସେଠାରେ ଉପସ୍ଥିତ ଥିଲି। ସେହିଠାରେ ତାଙ୍କରି ଅନୁଗ୍ରହରୁ ମୁଁ ଏହି ପୁରାଣ ଅଧ୍ୟୟନ କଲି। ମୁଁ ଯାହା ଅଧ୍ୟୟନ କରିଛି ଏବଂ ମୋର ବୁଦ୍ଧି ଓ ମତି ଅନୁସାରେ ସେଥିରୁ ଯାହା ଯେତିକି ଗ୍ରହଣ କରିଛି, ତଦନୁଯାୟୀ ଆପଣମାନଙ୍କୁ ମୁଁ ଏହି ପୁରାଣ ଶୁଣାଇବି। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ ନୈମିଷିକୋପାଖ୍ୟାନେ ତୃତୀୟୋऽଧ୍ୟାୟଃ।